ଓଡ଼ିଶାରେ ପାମ୍ପଡ଼ ଖାଉନା। ଆମେ ବର୍ତ୍ତମାନ ଏତେ ଗୁଡ଼ାଏ ସାମାନ ନେଇକି ଆସିଲୁ ଆଉ ଏବେ ରୁମ୍କୁ ଯାଉଛୁ। ମୋ ଭଉଣୀ ତାର ସେଇଠି ବସିଛି। ବହୁତ ଗୁଡ଼ାଏ ଜିନିଷ ଆଣିଛୁ। ଆପଣମାନେ ଦେଖୁଥିବେ, ସବୁ ମସଲା ଗୁଡ଼ା ଆଣିଛୁ ଆଉ ସାବୁନ, ଯେଉଁଟା ବାସନ ମଜା ସାବୁନ। ଏଇଭଳିଆ ମୁଁ ତିନିଟା ସାବୁନ ଆଣିଛି, କାହିଁକିନା ଗୋଟେ ସପ୍ତାହ ପାଇଁ ଆମର ଦରକାର ଅଛି। ତ ତିନିଟା ସାବୁନରେ ମୋତେ ଲାଗୁଛି ହେଇଯିବ। ସାବୁନ ଆମେ ଏଇ ସାବୁନ ପ୍ରାୟତଃ ୟୁଜ୍ କରୁଛୁ। ଆଉ ଲଙ୍କା ଆଉ ଏଟା ଚିନି, ମୋ ପୁଅ ପାଇଁ ଯେଉଁ ପିଠା ବନାଉଛି ଏଥିରେ ବନାଉଛି। ଆଉ ସୋରିଷ ତେଲ। ଓଡ଼ିଶାରେ ସୋରିଷ ତେଲ ତ ମୁଁ ଏତେ କିଣି ନାହିଁ, ପ୍ରାୟତଃ ଆମେ ରିଫାଇନ୍ ୟୁଜ୍ କରୁଛୁ। ଏଇଠି ସୋରିଷ ତେଲ ବହୁତ ମୋତେ ରେଟ୍ ଲାଗୁଛି, କାହିଁକିନା ଏଇଠି ଅଧ ଲିଟରିଆକୁ 100 ଟଙ୍କା ନେଲା। 1200ର ପରିବା ଆମେ ନେଇକି ଆସିଛୁ ସପ୍ତାହକ ପାଇଁ। ଆମେ ଚାରିଜଣ ଅଛୁ ଯେହେତୁ, ତ ଆମ ଗୋଟେ ସପ୍ତାହ ପାଇଁ ଯେମିତି ଚଳିଯିବ। ସପ୍ତାହରେ ଯେତିକି ଆବଶ୍ୟକତା ରହିଛି ଆମର, ପରିବା ପତ୍ର ହେଉ କି ଯେକୌଣସି ଖାଇବା ଜିନିଷ ହେଉ, ଏକାଥରେ ନେଇ ଆସିଛୁ, କାହିଁକିନା ଆମକୁ ସମୟ ହୁଏ ନାହିଁ ବାର ବାର ଯିବା ପାଇଁ ମାର୍କେଟ। ଏଇଟା ହେଉଛି ଅଧ କିଲୋ ବାଲା ଅଟା ଆଉ ଏଇଟା ଅଧ କିଲୋ ବାଲା ସୁଜି, ଯାହା ମୋ ପୁଅକୁ ସକାଳୁ ସକାଳୁ ବନେଇକି ମୁଁ ଦେଉଛି। ନୂଆ ସର୍ଫ ଦେଖିବାକୁ ମିଳୁଛି, ସେଟା ଜୁମ୍। ଆମ ଓଡ଼ିଶାରେ ବି ଏଇଟା ବିକ୍ରି ହେଉଛି। ତ ମୁଁ ପ୍ରାୟତଃ ସର୍ଫ ଏକ୍ସେଲ୍ ୟୁଜ୍ କରେ, ବଟ୍ ମୁଁ ଦେଖୁଛି, ଦେଖିବା ଏଇଟା ଭଲ ମାନେ ସଫା ହେଉଛି ନା ନାହିଁ, ସେଥିପାଇଁ ମୁଁ ଏଥର ନେଇ ଆସିଛି। ଏଇଟା ତାମିଲ ପାମ୍ପଡ଼। ଆମେ ଓଡ଼ିଶାରେ ପାମ୍ପଡ଼ ଖାଉନା, ଆମେ ପୁରା ନର୍ମାଲ ଲାଇଫଷ୍ଟାଇଲ୍ ଆମର ଥିଲା। ତ ଏଇଠି ଟିକେ କ'ଣ ହେଇଯାଉଛି କେଜାଣି, ଟିକେ ଖାଇବାକୁ ଇଚ୍ଛା ହେଇଯାଉଛି। ଜାଣିଥିବେ ଏଇଟା କ'ଣ, ଆଉ ମୋର ମନେ ନାହିଁ ଏଇଟା କ'ଣ କୁହନ୍ତି, ହେଲେ ମୁଁ ନେଇକି ଆସିଛି। ରୁଚିର ଗୋଲ୍ଡ, ଏଇଟା ମୁଁ ଛଣାଛଣି କରିବା ପାଇଁ ଆଣିଛି। ଏଇଟା ହେଉଛି ଅଧ କିଲୋଟା। ଏଇଟା ଅଧ କିଲୋଟା ପ୍ୟାକିଂ କରି ଏଇଭଳିଆ ଟାଇପ୍ର ଦେଉଛନ୍ତି। ଆଉ ଏଇଟା ହେଉଛି ବୁଟ ଡାଲି, ଏଇଟା ହେଉଛି 20 ଟଙ୍କା ତାର ପ୍ରାଇସ୍। ସବୁ ଯାହା ସବୁ ପରିବା ଆପଣ ଦେଖିପାରୁଥିବେ। ଆଉ ଏତେ ସବୁ କିଣିବାରେ ପୁରା 1200 ଟଙ୍କା ଲାଗିଗଲା। ତ ଦେଖିବା, ଆମେ ଭାବୁଛୁ ଯେ ଟିକେ ମ୍ୟାନେଜ୍ କରିକି ଚଳିବାର ଅଛି। ଏ ବି ହେଲେ ବି ଆମକୁ ପୁରା ତ ଗୋଟେ ସପ୍ତାହରେ 1200 1500 ତ ପହଞ୍ଚି ଯାଉଛି। ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଯେହେତୁ ଆମେ ତାମିଲନାଡ଼ୁ ଅଛୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଗକୁ।